ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମଞ୍ଚରେ ଯିଏ ପ୍ରଥମ ପାଲା ପରିବେଷଣ କରିବେ ସେ ହେଉଛନ୍ତି ଗାୟିକା ସରିତା ସାହୁ। ଦ୍ୱିତୀୟ ପର୍ଯ୍ୟାୟରେ ଯିଏ ଏ ମଞ୍ଚରେ ପାଲା ପରିବେଷଣ କରିବେ ସେ ହେଉଛନ୍ତି ଗାୟିକା ସନ୍ଧ୍ୟାରାଣୀ ପଣ୍ଡା। ଏ ଦୁଇ ଗାୟିକାଙ୍କ ଭିତରେ ଆଜିର ଲଢ଼େଇ ପାଲା, ଆଉ ଆଜିର ବିଷୟବସ୍ତୁ ହେଉଛି ଅହଲ୍ୟା ଉଦ୍ଧାର। ଯେଉଁ ଅହଲ୍ୟା ଗୌତମଙ୍କର ଧର୍ମପତ୍ନୀ, ଏବଂ ଇଏ ହେଉଛି ସେଇ ଅହଲ୍ୟା ଯେଉଁ ଅହଲ୍ୟାକୁ ବିବାହ କରିବା ପାଇଁ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କ ଭିତରେ ଲଢ଼େଇ ଲାଗିଥିଲା। ଇଏ ହେଉଛି ସେଇ ଅହଲ୍ୟା ଭଗବାନ ରାମଙ୍କ ପାଦ ବାଜି ଯିଏ ପଥରରୁ ନାରୀ ହେଇଯାଇଥିଲା। ଆଧ୍ୟାତ୍ମିକ ରାମାୟଣରେ ବେଦବ୍ୟାସ କହିଛନ୍ତି, ଗତ୍ୱାହା ତତ୍ର ଶିଳା ରୂପା ଗୌତମସ୍ୟ ବଧୁସ୍ଥିତା ପାଦ ପଙ୍କଜ ସଂସ୍ପର୍ଶ୍ୟା କୃତ୍ୱାଙ୍ଗ ମାନୁଷ ରୂପିଣୀ। ପଞ୍ଚକନ୍ୟାଙ୍କ ନାମ ଭିତରେ ଅହଲ୍ୟାଙ୍କ ନାମ ଆସେ। ଆପଣମାନେ ଜାଣିଛନ୍ତି ସବୁକିଛି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକା ନାମ ସ୍ମରେ ନିତ୍ୟ ମହାପାତକ ବିନାଶନ। ଯାହା ହେଉନା କାହିଁକି, ଇଏ ପୁଣ୍ୟବତୀ ପୁଣ୍ୟମୟୀ ଅହଲ୍ୟାଙ୍କର ଚରିତ୍ର, ଅହଲ୍ୟାଙ୍କ କଥା, ଅହଲ୍ୟାଙ୍କ ଗାଥା, ରାମାୟଣ ଚରିତ୍ର, ପବିତ୍ର କଥା, ପବିତ୍ର ଗାଥା, ଏ ସବୁ ସମିଶ୍ରଣରେ ଉଭୟ ଦଳର ଗାୟିକା ପାଲା ପରିବେଷଣ କରିବେ। ଆମ ଏ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ମଞ୍ଚରେ ଆପଣମାନେ ଦେଖିବେ, ମୁଁ ବି ଦେଖିବି, ସମସ୍ତେ ଆନନ୍ଦ ନେବା ଏବଂ ପାଲାରୁ ଅନେକ ନୀତି ଶିକ୍ଷା ତାକୁ ମଧ୍ୟ ଆମେ ଗ୍ରହଣ କରିବା। ତେଣୁ ଆସନ୍ତୁ ସର୍ବପ୍ରଥମେ ଏ ମଞ୍ଚକୁ ଆମେ ଆବାହନ କରିବା ପ୍ରଥମେ ଗାୟିକା ସରିତା ସାହୁଙ୍କୁ।
ବିଶ୍ୱବ୍ୟାପକ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱଗୁରୁ ବିଶ୍ୱବନ୍ଦନୀୟ ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲୋ ଆନନ୍ଦେ ଏକବାର ହରି
ହରି ହରି ହରି ବୋଲା।
କବେ କଣ୍ଠ ନିବାସିନୀ ମା ବାକବାଦିନୀ ବୀଣାପାଣିଙ୍କ ପ୍ରୀତି ଅର୍ଥେ ଆଦ୍ୟାଶକ୍ତି ଦେବୀ ଦୁର୍ଗତି ନାଶିନୀ ସ୍ନେହମୟୀ ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ମା ତାରିଣୀଙ୍କ ପ୍ରୀତି ଅର୍ଥେ ବାବା ବୁଢ଼ାଦିଅଙ୍କ ପ୍ରୀତି ଅର୍ଥେ ଜଗତ ଗୁରୁ ଅଭିରାମ ପରମହଂସଙ୍କ ପ୍ରୀତି ଅର୍ଥେ ବୋଲୋ ଆନନ୍ଦେ ଏକବାର
ହରି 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 ବୋଲା।
ବିଶ୍ୱବନ୍ଦନୀୟ ବିଶ୍ୱର୍ଚନୀୟ ଚିରଚିନିମୟ ସତ୍ୟ ଶିବ ସୁନ୍ଦର ଗୋପୀ ମନଚର ପଞ୍ଚତ୍ମାଧାରୀ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ। ଆଜି ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଆଜି ଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଶ୍ରୋତାବନ୍ଧୁମାନଙ୍କର ଉଭୟ ପାଲାଚାର୍ଯ୍ୟଙ୍କର ଆମ ଗହଣରେ ବା ଆମ ସମ୍ମୁଖରେ ବସିଥିବା ସମୀକ୍ଷକ ମହୋଦୟଙ୍କର ନାରାୟଣ ଦେବ ସର୍ବସ୍ନକାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର
ହରି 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 ବୋଲା।
ଆସ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଏବାର ଆସ ହେ ପ୍ରଭୁ। ଅକିଞ୍ଚନ ଦିନ ଜନେ ବାର ଦୟା ଜଗବନ୍ଧୁ ହେ, ତୁମେ ହୃଦୟ ପଦକ, ଜଗବନ୍ଧୁ ହେ, ତୁମେ ହୃଦୟ ପଦକ, ଜଗବନ୍ଧୁ ହେ, ତୁମେ ହୃଦୟ ପଦକ, ଜଗବନ୍ଧୁ।
ସମ୍ମାନୀୟ ସମବେତ ସମ୍ମାନିତ ଆଜି ଆମ ସମ୍ମୁଖରେ ବସିଥିବା ସମୀକ୍ଷକ ମହୋଦୟ ତଥା ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଆମ ଓଡ଼ିଶାବାସୀ ସମସ୍ତ ଅଗଣିତ ଶ୍ରୋତାବନ୍ଧୁମାନେ, ଏମନ୍ତ ଯେଉଁ ଚିରଚିନିମୟ ଭଗବାନ କୃଷ୍ଣ ଆସିଲେ, ଆଜି ଓଡ଼ିଶାବାସୀମାନଙ୍କର ଏ ସିଦ୍ଧାର୍ଥ ଭକ୍ତି ପରିବାରମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ବୋଲାନ ଦେଖବାର ହରି ବୋଲ। ଏ ବିପୁଳ କାମ୍ୟକ ବନେ ଏ ଚାଲ ବୁଲି ଯିବା ହେ। ଏ ବୁଲି ବାହାରିଲେ ମୁନି, ଏ ବୁଲି ବାହାରିଲେ ମୁନି, ଏ ଘେନିବେନି ଯୁବା ଏବେ, ଘେନିବେନି ଯୁବା ଘେନିବେନି। ବାବୁ, ଆଜି ବିଷୟବସ୍ତୁର ପ୍ରାରମ୍ଭରେ ଉପସ୍ଥାପନା କରିବାକୁ ଯାଉଛି ଆଜ୍ଞା ରାମାୟଣ କଥାବସ୍ତୁ। ଆଜ୍ଞା, ରାମାୟଣ କହିଲେ କଣ? ଆଜ୍ଞା, ରାମ ଯୁକ୍ତକ ଅୟନ ହେଲା ରାମାୟଣ। ଆଜ୍ଞା, ରାମ ହେଲେ ପରମ ବ୍ରହ୍ମ, ଅୟନ ହେଲା ମାର୍ଗ। ଆଜ୍ଞା, ମାର୍ଗ ଅର୍ଥ ପଥ। ଯେଉଁ ମାର୍ଗରେ ପଥିକ ହୋଇ ପରମ ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରାଯାଏ ବାବୁ, ସେହି ହେଉଛି ରାମାୟଣରେ। ହେ ମୋର ସାହିତ୍ୟ ସଜନ ଲକ୍ଷ୍ୟ ଦେବେ, ହେ ମୋର ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ଆଜ୍ଞା, ଏ ରାମାୟଣରେ ସର୍ବଶ୍ରେଷ୍ଠ ନାମ ହେଉଛି ଆଜ୍ଞା ରାମ। କାହିଁକି ସର୍ବଶ୍ରେଷ୍ଠ ନାମ ହେଲା ରାମ? ଆପଣ ମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ସୁନ୍ଦର ଶ୍ଲୋକରେ ଆଜ୍ଞା ପ୍ରମାଣ କରିଛନ୍ତି। କହିଲେ ରାମ ରାମେତି ରାମେତେ ଏ ରମେ ରାମେ ମନୋରମେ ଏ ସହସ୍ର ନାମ ତତୁଲ୍ୟ ଏ ରାମ ନାମ ବରାନନେ। ସେଇ ଅଚ୍ଛେଦ୍ୟ ଅଭେଦ୍ୟ ଲକ୍ଷ ଲକ୍ଷ ଗୁଣିଗଣ ନୀଳୀୟ ଶାଖାର ଲୋଚନାଭିରାମ ନୟନାଭିରାମ ଆନନ୍ଦ କନ୍ଦ ଦଶରଥ ନନ୍ଦନ ସେଇ ପ୍ରଭୁ ରାମଙ୍କ କଥା ଆଜି ଆଜ୍ଞା କହିବାକୁ ଯାଉଛି। କହିବାର ତାତ୍ପର୍ଯ୍ୟ, ଯଦି ପ୍ରଭୁଙ୍କର ନାମ ରାମ ହେଲା ଆଜ୍ଞା, ତାଙ୍କର ଅନେକ ଗୁଡ଼ିଏ ନାମ ଅଛି, ଦାଶରଥୀ, ରଘୁନନ୍ଦନ, ରଘୁବୀର, ରାଘବ। ଆଜ୍ଞା, ସେ ନାମର କିଛି ମୂଲ୍ୟ ନାହିଁ। କାହିଁକି ଏ କଥା ଆଜ୍ଞା କହିଲି? ହେ ମୋର ସାହିତ୍ୟ ସଜନ ଲକ୍ଷ୍ୟ ଦେବେ, ଏକରେ ଯଦି ଆପଣ ମାନେ ଗୋଟିଏ ଶୂନ ଲଗେଇଦେବେ କେତେ ହେବ?
10।
ଆଜ୍ଞା, ଆଉ ଗୋଟିଏ ଶୂନ ଦେଲେ, ଆଉ ଗୋଟିଏ ଶୂନ ଦେଲେ ଏ ବାପା, ତେଣୁ ଯଦି ଏ ଶୂନରୁ ଏକଟିକୁ ଆପଣ ମାନେ କାଢି ନେବେ, ଏ ଶୂନର ମୂଲ୍ୟ କିଛି ନାହିଁ ରେ।
ହଜାରେ।
ହେ ସାହିତ୍ୟ କଦମ୍ବ ଲକ୍ଷ୍ୟ ଦେବେ, ଯଦି ସେଇ ନ୍ୟାୟରେ ଆଜ୍ଞା ଯଦି ରାମ ହେଲେ ଏକ, ଅନ୍ୟ ନାମ ଗୁଡ଼ିକ ହେଲା ଶୂନ, ତେଣୁ ସେ ନାମରେ କିଛି ମୂଲ୍ୟ ନାହିଁ। ତେଣୁ ଆପଣମାନଙ୍କର ସେଇ ବ୍ରହ୍ମବୈବର୍ତ୍ତ ପୁରାଣ ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ, କହିଲେ ନାମ୍ନା ସହସ୍ରେ ଦିବ୍ୟାନଂ, କହିଲେ ଯତ ଫଳ ଲଭେତ, କହିଲେ ତତ ଫଳ ଲଭେତ ନ୍ୟୁନ ଏ ରାମ ଉଚ୍ଚାରଣେ ମାତ୍ର। ହେ ସାହିତ୍ୟ ସଜ୍ଜନ ଲକ୍ଷ୍ୟ ଦେବେ ଆଜ୍ଞା। ଆଜ୍ଞା, ଭଗବାନଙ୍କର ସହସ୍ର ନାମ ଭଜନରେ ଆପଣମାନେ ଯେତିକି ଫଳ ପାଇଥିବେ, ଥରେ ଯଦି ରାମ ନାମ ଉଚ୍ଚାରଣ କରିବେ, ଏ ଆପଣମାନେ ସେଇ ଫଳ ଲାଭ କରିବେ ରେ। ହେ ମୋର ପଣ୍ଡିତ କଦମ୍ବ ଲକ୍ଷ୍ୟ ଦେବେ। ତେଣୁ ରାମ ନାମ ହେଉଛି ସର୍ବଶ୍ରେଷ୍ଠ। ରାମାୟଣ ରାମ ନାମ ସର୍ବଶ୍ରେଷ୍ଠ ଯଦି ହେଲା, ତାହେଲେ ରାମାୟଣରେ ଦେଖିବା ଆଜ୍ଞା, ଏ ରାମାୟଣରେ ସର୍ବଶ୍ରେଷ୍ଠ ଅକ୍ଷର କିଏ?
ରା।
ବାବୁ, ରା ନୁହେଁ।
ନା।
ସାହୁ ବାବୁ, ମା ନୁହେଁ, ଇୟ ନୁହେଁ, ଣ ବି ମଧ୍ୟ ନୁହେଁ।
ଇୟ। ଣ। ତାହେଲେ ଆଉ ମଲାଟର ଅକ୍ଷର ନାହିଁ।
ତାହେଲେ ଦେଖିବା ଆଜ୍ଞା, ଏ ରାମାୟଣରେ ସର୍ବଶ୍ରେଷ୍ଠ ଯଦି ନାମ ହେଲା ରାମ, ଦେଖିବା ଆଜ୍ଞା ସର୍ବଶ୍ରେଷ୍ଠ ଅକ୍ଷରଟି କିଏ?
କିଏ?
ଆଜ୍ଞା, ରାମଙ୍କର ସ୍ତ୍ରୀ ହେଲେ ବୈଦେହୀ।
ମୂଳ ଅକ୍ଷର ବ।
ଏ ରାମାୟଣରେ ସର୍ବଶ୍ରେଷ୍ଠ ଅକ୍ଷର ବ। ବାବୁ, କେତେଟା ବ ଆସୁଛି ତୁମେ ମାନେ ଲକ୍ଷ୍ୟ କରିଛ।
ହଁ,
ଏ ତ ସହଜେ ଆମ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା।
ଲଢେଇ ପାଲା,
ଭଦ୍ରକରୁ ଆସିଛନ୍ତି ମୋ ଭଉଣୀ ସନ୍ଧ୍ୟା ପଣ୍ଡା।
ଭଉଣୀ। ହଁ ହଁ
ଇଏ ଭଦ୍ରକର କାଠ, ଇଏ ଯାଜପୁରିଆ ପାଠ। ଦେଖିବା ଭଉଣୀ, ଇଏ ପାଲା ଗାଇବା ପାଇଁ ଆସିଛ, ଆମେ ଲଢେଇ ପାଲା କରିବା।
ହଁ ହଁ
ପାଲା କେମିତି ହଉଛି ଆମେ ଦେଖିବା। ହେ ମୋର ସାହିତ୍ୟ ପ୍ରେମୀ, ମୋ ପାଲା ପ୍ରେମୀ, ମୋ ବିଦ୍ୱାନ କଦମ ଲକ୍ଷ୍ୟ ଦେବେ ଆଜ୍ଞା।
ହଁ ହଁ।
ରାମାୟଣରେ ସର୍ବଶ୍ରେଷ୍ଠ ଅକ୍ଷର ହେଉଛି ବ। କାହିଁକି ବ ହେଲା? ଏ ବକୁ କିଏ ପ୍ରାଧାନ୍ୟ ଦେଇଛନ୍ତି ଆଜ୍ଞା? ନା ରାମାୟଣରେ ଆପଣମାନେ ଲକ୍ଷ୍ୟ ଦେବେ, ରାମଙ୍କ ସ୍ତ୍ରୀ ନାମ ହେଲା ବୈଦେହୀ।
ବୈଦେହୀ। ମୂଳ ଅକ୍ଷର ବ।
ରାମଙ୍କର ଆଜ୍ଞା ଶ୍ୱଶୁର ଘର ମୂଳ ଅକ୍ଷର ଆସିଲା ବ।
ବିଦେହ। ବ।
ରାମ ବାନ୍ଧିଲେ ବାରିଧି।
ମୂଳ ଅକ୍ଷର ବ।
ରାମଙ୍କ କୁଳଗୁରୁ ବଶିଷ୍ଠ।
ମୂଳ ଅକ୍ଷର ବ।
ରାମଙ୍କର ଶିକ୍ଷାଗୁରୁ ବିଶ୍ୱାମିତ୍ର।
ମୂଳ ଅକ୍ଷର ବ।
ରାମାୟଣରେ ଅଛି ବିଚିତ୍ର ରାମାୟଣ।
ମୂଳ ଅକ୍ଷର ବ।
ବିଚିତ୍ର ରାମାୟଣ ଆଜ୍ଞା ମୂଳ ଅକ୍ଷର ହେଲା ବ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ।
ମୂଳ ଅକ୍ଷର ବ।
ବୈଦେହୀଶ ବିଳାସ ହେଲା 52 ଛାନ୍ଦ।
ମୂଳ ଅକ୍ଷର ବ।
ମୋ ପାଲା ପ୍ରେମୀ ସାହିତ୍ୟ ସଜନ ଲକ୍ଷ୍ୟ ଦେବେ ଆଜ୍ଞା, ଏତେ ଗୁଡ଼ିଏ ବ।
ହଁ,
ଆଉ ଲକ୍ଷ୍ମଣ ଆହାର ନିଦ୍ରା ତ୍ୟାଗ କଲେ, ଆହାର ନିଦ୍ରା ମୈଥୁନ ତ୍ୟାଗ କଲେ ଲକ୍ଷ୍ମଣ 12 ବର୍ଷ।
ମୂଳ ଅକ୍ଷର ବ।
ରାବଣ ମଲା ବ୍ରହ୍ମଶରରେ।
ମୂଳ ଅକ୍ଷର ବ।
ହେ ବାପା ମାନେ, ହେ ମା ମାନେ, ଏ ରାମ ମାରିଲେ ବାଳିକୁ।
ମୂଳ ଅକ୍ଷର ବ।
ଏତେ ଗୁଡ଼ିଏ ବକୁ ନେଇ ସର୍ବଶ୍ରେଷ୍ଠ ଅକ୍ଷର ହେଉଛି ବ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ ବ ଅନୁପ୍ରାସରେ।
ହଁ,
ଥାଉ ଆଜ୍ଞା ସେ କଥା, ସ୍ୱଳ୍ପ ସମୟ ଭିତରେ ଆମକୁ ନିର୍ଦ୍ଦେଶ ଅଛି, ଯେତିକି ସମୟ ତାରି ଭିତରେ ଆମେ ଗନ୍ତବ୍ୟ ପଥରେ ଯିବାକୁ ପଡ଼ିବ।
ପଡ଼ିବ।
ହେ ସାହିତ୍ୟ କଦମ୍ବ, କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ମନକୁ ଆଜ୍ଞା ନେଉଛି ବିପୁଳ କାମ୍ୟକ ବନେ ଚାଲ ବୁଲି ଯିବା। ଆଜ୍ଞା, ଏ ହେଉଛି ପାଲା କଳା। ଏ ଉତ୍କଳର ସର୍ବୋତ୍କୃଷ୍ଟ ପାଲା କଳା ହେଉଛି ଆଜ୍ଞା ଏ ପାଲା। ହେ ବାପା, କହିବାର ତାତ୍ପର୍ଯ୍ୟ ପାଲା ହେଲା ବିଦଗ୍ଧ କଳା, ପାଲା ହେଲା ଗଣଶିକ୍ଷା, ପାଲା ହେଲା ଲୋକ କଳା, ପାଲା ହେଲା ପ୍ରାଚୀନ କଳା।
ହଁ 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 ହଁ।
ଆଜ୍ଞା, ଏ ପାଲା କଳା କେବେ ଲୋପ ପାଇବନି।
ନା ନା,
ଚାଲୁଥିଲା, ଚାଲୁଛି, ମଧ୍ୟ ଚାଲିବ।
ଚାଲିବ।
ଆଉ ଆଜି ଏତିକି ଧନ୍ୟବାଦ ଦେଉଛି ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ, ଯାହା ହଉ ତାଙ୍କ ପ୍ରୟାସ ଜାରି ରଖିଛନ୍ତି, ଏ ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଇଏ ପାଲା କଳାକୁ ନେଇ ପହଞ୍ଚେଇ ଦଉଛନ୍ତି। ଯାହା ଏ ହେଉଛି ଆଧ୍ୟାତ୍ମିକ ବାର୍ତ୍ତା ଆଜ୍ଞା। କହିବାର ତାତ୍ପର୍ଯ୍ୟ ନା ଏ ମଙ୍ଗଳମୟ କାର୍ଯ୍ୟ କାହିଁକି ନା ମଙ୍ଗଳମୟ କାର୍ଯ୍ୟ କରୁଛନ୍ତି, ବିଭୁଙ୍କ କୃପା ନହେଲେ କୌଣସି କାର୍ଯ୍ୟ ସଫଳ ହେଇପାରେ ନା।
ନା ନା।
ଯେକୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନା କାହିଁକି ନା ସର୍ବପ୍ରଥମେ ଟିକେ ପ୍ରଭୁଙ୍କ ଆଶ୍ରୟ ନେଇଥାନ୍ତି ଆଜ୍ଞା, ଏ ପ୍ରଭୁଙ୍କୁ ବନ୍ଦନା କରିଥାନ୍ତି, ପ୍ରଭୁଙ୍କୁ ନାମ ସଂକୀର୍ତ୍ତନ କରିଥାନ୍ତି।
ହଁ ହଁ, ନେଇଥାନ୍ତି। ହଁ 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 ହଁ
ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ପଦରେ ଆଜ୍ଞା ଦିଗ୍ଦର୍ଶନ ଦେଇଛନ୍ତି।
ହଁ ହଁ।
କହିଲେ, ନାମ ବିନୁ କଲିକାଲେ ନାଇଁ ଆର ଧର୍ମ, କଲି ଯୁଗେ ମହାମନ୍ତ୍ର ଏଇ ସାର ମର୍ମ। କଲି ଯୁଗେ ମହାମନ୍ତ୍ର ଏଇ ସାର ମର୍ମ। ଏ କଳି ଯୁଗରୁ ମୁକ୍ତି ପାଇବାକୁ ହେଲେ ଆଜ୍ଞା, ଏ କଳି କଳୁଷରୁ ଉଦ୍ଧାର ହେବାକୁ ହେଲେ ଆଜ୍ଞା, ପ୍ରଭୁଙ୍କର ନାମକୁ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା। କାହିଁକି ନା ବର୍ତ୍ତମାନ ହେଉଛି କଳିଯୁଗ।
କଳିଯୁଗ।
କଳିଯୁଗରେ କାଳ ହେଉଛି ବଳିଆନ ଆଜ୍ଞା, କଳି ହେଉଛି ଖଳବଳ, ଏ ଧର୍ମ ହେଉଛି ଅଧୋଗତି, ଏ ମନ ହେଉଛି କଳୁଷିତ, ଏ ଭାଷା ହେଉଛି ତିକ୍ତ, ଏ ଭାବ ସବୁ ବିଭ୍ରାନ୍ତ, ସତ୍ୟ ନ୍ୟାୟ ହେଉଛି ଆଜ୍ଞା ତମ ସାର୍ଛନ, ଏ ଜୀବନ ହେଉଛି ବିପନ୍ନ।
ହଁ ହଁ, ଫଳମଳ। କଳୁଷିତ। ତିକ୍ତ। ବିଭ୍ରାନ୍ତ। ଛନ୍ନ। ହଁ ହଁ,
ପ୍ରଭୁଙ୍କର ସେବା ପୂଜା ଆଜ୍ଞା ହେଉଛି ଅପବିତ୍ର।
ଅପବିତ୍ର।
ଏ କଳି ଯୁଗରେ ଜ୍ଞାନୀମାନେ ହେଉଛନ୍ତି ପଥଭ୍ରଷ୍ଟ, ଏ ଇଚ୍ଛା ହେଉଛି ଅମାପ।
ହଁ ହଁ, ଅମାପ।
ଏଇ ସବୁଥିରୁ ନିବୃତ୍ତ ହେବାକୁ ହେଲେ, କଳି କଳୁଷରୁ ଉଦ୍ଧାର ହେବାକୁ ହେଲେ ବାପା।
ହଁ ହଁ,
ବାପା, କଳି ଯୁଗରୁ ମୁକ୍ତି ପାଇବାକୁ ହେଲେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କ ଆଶ୍ରୟ ନେବା, ପ୍ରଭୁଙ୍କ ଠାରେ ଶରଣ ପଶିବା।
ନେବା, କଣ କରିବା?
ହେ ବାପା, ସେଆଡ଼କୁ ମୁଁ ଯାଉନି। ଏ ସିଦ୍ଧାର୍ଥ ଭକ୍ତିରେ ଲଢେଇ ପାଲା।
ହଁ ହଁ,
ଭଉଣୀକି ମୋର ଗୋଟିଏ ପ୍ରଶ୍ନ ରହିଲା। ସନ୍ଧ୍ୟା ଭଉଣୀ ଆସିଛ ପାଲା ଗାଇବା ପାଇଁ, ଏ ପ୍ରଶ୍ନ ତୁମକୁ ରହିଲା, ଏ ରାମ ଶବ୍ଦର ଅର୍ଥ କଣ, ରାମର ସଂଜ୍ଞା କଣ?
କଣ ପ୍ରଶ୍ନ? ହଁ ହଁ,
ଯଦି ଜାଣିଥିବ ଆସି ଏଠାରେ ନିଶ୍ଚୟ ବୁଝେଇ କହିବ। ଥାଉ, ସେଇ ଆଡ଼କୁ ଯିବାନି। ଆମର ରହିଲା କଥା କେଉଁଠି ନା, ବିପୁଳ କାମ୍ୟକ ବନେ ଚାଲ ବୁଲି ଯିବା, ବୁଲି ବାହାରିଲେ ମୁନି ଘେନି ଭେନି ଯିବା।
ମୁନି ଘେନି ବେନି ଯୁବା।
ଆଜ୍ଞା, କହିବାର ତାତ୍ପର୍ଯ୍ୟ ନା, ସିଦ୍ଧବନରେ ବିଶ୍ୱାମିତ୍ର ଋଷି ଆଜ୍ଞା ଯଜ୍ଞର ଆୟୋଜନ କରିଥିଲେ।
ହଁ ହଁ
ଆଜ୍ଞା, ସେ ସିଦ୍ଧବନରେ ରାକ୍ଷସ ରାକ୍ଷସୀ ବା ତାଡ଼କା ତାଡ଼କୀ ପ୍ରଭୃତି ଇଏ ବିଶ୍ୱାମିତ୍ରଙ୍କର ଯଜ୍ଞ ସବୁ ନଷ୍ଟ କରିଦେଲେ।
ହଁ ହଁ, ନଷ୍ଟ କଲେ।
ଆଜ୍ଞା, ବିଶ୍ୱାମିତ୍ର ସେତେବେଳେ କଲେ କଣ? ହେ ପୁଅ, ବିଶ୍ୱାମିତ୍ର ଯାଇ ପହଞ୍ଚିଗଲେ ଅଯୋଧ୍ୟାରେ। ରାଜା ଦଶରଥଙ୍କ ନିକଟରେ ପହଞ୍ଚି ରାଜାଙ୍କୁ ଅନୁରୋଧ କଲେ ବା ରାଜାଙ୍କ ସମ୍ମତି କ୍ରମେ ରାମ ଆଉ ଲକ୍ଷ୍ମଣକୁ ସଙ୍ଗରେ ଧରି ହେ ପୁଅ ଆସି ପହଞ୍ଚିଗଲା ସିଦ୍ଧବନରେ।
ହଁ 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 ହଁ,
ରାମଚନ୍ଦ୍ରଙ୍କ ଦ୍ୱାରା ଆଜ୍ଞା ତାଡ଼କା ତାଡ଼କୀ ରାକ୍ଷସ ରାକ୍ଷସୀ ପ୍ରଭୃତି ଆଜ୍ଞା ବିନାଶ ହେଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ ବିଶ୍ୱାମିତ୍ର।
ଯଜ୍ଞ ରକ୍ଷା ହେଲା।
ହେ ମୋର ସାହିତ୍ୟ ସଜନ ଲକ୍ଷ୍ୟ ଦେବେ, ଯଜ୍ଞ ରକ୍ଷା କଲେ ବିଶ୍ୱାମିତ୍ର, ଯଜ୍ଞ ରକ୍ଷା ହେଲା।
ହଁ ହଁ,
ତେଣୁ ଆଜ୍ଞା ଇଏ ମିଥିଲାରେ ରାଜା ଜନକଙ୍କର ଝିଅ ସୀତାଙ୍କର ଧନୁ ସ୍ୱୟଂବର ହେବ ବୋଲି ବିଶ୍ୱାମିତ୍ରଙ୍କ ନିକଟକୁ ଆଜ୍ଞା ଦେଇଛନ୍ତି ନିମନ୍ତ୍ରଣ।
ନିମନ୍ତ୍ରଣ।
ଯେତେବେଳେ ଏକଥା ରାମଚନ୍ଦ୍ର ଲକ୍ଷ୍ମଣ ଜାଣିଲେ, ରାମଚନ୍ଦ୍ର ଆଉ ଲକ୍ଷ୍ମଣ କହିଲେ ଗୁରୁଦେବ, ଆମେ ଦୁଇ ଜଣ ଟିକେ ଯିବୁ ଧନୁ ସ୍ୱୟଂବର ଦେଖିବା ପାଇଁ, ମିଥିଲାକୁ ଯିବୁ ଧନୁ ସ୍ୱୟଂବର ଦେଖିବା ପାଇଁ।
କହିଲେ। ହଁ ହଁ, ମିଥିଳାକୁ ଯିବୁ। ହଁ ହଁ,
ବିଶ୍ୱାମିତ୍ର କହିଲେ, ଯଦି ଚାହୁଁଛ ତୁମେ ତାହେଲେ ମୋ ସଙ୍ଗରେ ଚାଲ ସେଇ ମିଥିଲାକୁ ଧନୁ ସ୍ୱୟଂବର ଦେଖିବା ପାଇଁ। ଆଜ୍ଞା, ହେ ମୋର ସାହିତ୍ୟ ସଜନ, ହେ ମୋର ହରି ପିପାସୁ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଲକ୍ଷ୍ୟ ଦେବେ। ଆଜ୍ଞା, ବିଶ୍ୱାମିତ୍ର ଆଉ ରାମ ଲକ୍ଷ୍ମଣ ଚାଲିଛନ୍ତି ଆଜ୍ଞା ମିଥିଲାକୁ ଧନୁ ସ୍ୱୟଂବର ଦେଖିବା ପାଇଁ।
ହଁ ହଁ
ଆଜ୍ଞା, ବିଶ୍ୱାମିତ୍ର ଆଉ ରାମ ଲକ୍ଷ୍ମଣ ଚାଲିଛନ୍ତି ଆଜ୍ଞା ମିଥିଲାକୁ ଧନୁ ସ୍ୱୟଂବର ଦେଖିବା ପାଇଁ।
ହଁ ହଁ,
ଆଜ୍ଞା, ଧନୁ ସ୍ୱୟଂବର ଦେଖିବା ପାଇଁ ମିଥିଲାକୁ ଯିବାକୁ ହେଲେ ବାଟରେ ଆଜ୍ଞା କାମ୍ୟକ ଜଙ୍ଗଲ, କାମ୍ୟକ ଜଙ୍ଗଲ ପଥ ଦେଇ ବିଶ୍ୱାମିତ୍ର ଋଷି ଆଉ ରାମ ଲକ୍ଷ୍ମଣ ଆଜ୍ଞା ଯାଉଛନ୍ତି।
ହେଲେ କାମ୍ୟକ ଜଙ୍ଗଲ।
ତାହେଲେ ଦେଖିବା ଆଜ୍ଞା ସେଇ କାମ୍ୟକ ଜଙ୍ଗଲଟି କିପରି ହୋଇଛି।
ଆଚ୍ଛା,
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ବୈଦେହୀଶ ବିଳାସ ଲେଖିଲେ ଅନୁପ୍ରାସରେ ଆଜ୍ଞା ସେ ଜଙ୍ଗଲ କିପରି ହୋଇଛି।
ଭଞ୍ଜ କିପରି ହୋଇଛି?
ବୃହତ ଭାନୁ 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 ବୃହତ ଭାନୁ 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 ପ୍ରଭାତାପ ନାହିଁ, ଆରେ ବୃତ ତମାଳ ମାଳ ମାଳତୀ। ଆଜ୍ଞା, ଜଙ୍ଗଲଟି କିପରି ହୋଇଛି ନା, ବୃହତ ଭାନୁ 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 ପ୍ରଭାତାପ ନାହିଁ। ଆଜ୍ଞା, ତିନି ଭାନୁ କାହିଁକି ଲେଖିଲେ ନା, ଭାନୁ ଅର୍ଥ ସୂର୍ଯ୍ୟ, ଭାନୁ ଅର୍ଥ ଚନ୍ଦ୍ର, ଭାନୁ ଅର୍ଥ ହେଲା ଆଜ୍ଞା ଅଗ୍ନି।
କାହିଁକି? ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି।
ଏମିତି ଜଙ୍ଗଲ ହୋଇଛି ଯେ ଏ ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ସେ ଜଙ୍ଗଲରେ ପଡି ପାରୁନାହିଁ ରେ। ହେ ମୋର ସାହିତ୍ୟ ସଜନ ଲକ୍ଷ୍ୟ ଦେବେ, ମୋ ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ, ମୋ ଉତ୍କଳୀୟ ପଣ୍ଡିତ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେବେ। ତାହେଲେ କାହିଁକି ନାହିଁ ଚନ୍ଦ୍ର ସୂର୍ଯ୍ୟଙ୍କ କିରଣ କାହିଁକି ପଡି ପାରୁନାହିଁ?
କାହିଁକି ପଡ଼ିପାରୁନି?
କହିଲେ ବୃତ୍ତତ୍ତ ମାଳ ମାଳ ମାଳତୀ ଲତା ଯହିଁ, ତମାଳ ଗଛରେ ମାଳତୀ ଲତା ମାଳ ମାଳ ହୋଇଥିବାରୁ, ଆବୃତ ହୋଇଥିବାରୁ ସେ ଲତା ଜାଲ ଭେଦ କରି ଏ ଚନ୍ଦ୍ର ସୂର୍ଯ୍ୟ କିରଣ ଆଜ୍ଞା ପଡିପାରୁନାହିଁ।
ହଁ ହଁ, ଥିବାରୁ ନା
ତାହେଲେ ଆଜ୍ଞା ଭାନୁ ବୋଲନ୍ତେ ଅଗ୍ନି, ଏ ଅଗ୍ନିର ତାପ କାହିଁକି ସେ ଜଙ୍ଗଲରେ ନାହିଁ?
ଅଗ୍ନି ତ ନା ନା,
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଅନୁପ୍ରାସରେ ପଦଟିଏ ପ୍ରମାଣ କଲେ।
କଣ କହିଲେ?
ଝର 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 ବିରତ ହେ ବହିନି ଝର ହେ ବିଶେଷ ତରଙ୍ଗ ରଙ୍ଗ ରଙ୍ଗ ଶୋଭିତ ବହିନି ଝର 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 ବିରତ ହେ ବହିନି ଝର ଝର। ହେ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ମୋ ପ୍ରାଜ୍ଞ ବିଜ୍ଞ ଶ୍ରୋତା ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେବେ। କହିଲେ ଅଗ୍ନିର ତାପ କାହିଁକି ଆଜ୍ଞା ସେ ଜଙ୍ଗଲରେ ନାହିଁ? ନା ବହଇ ନିର୍ଝର ଝର ଝର ଅବିରତ ଅବିରତ ବୋଲନ୍ତେ ସଦା ସର୍ବଦା ଝରଣାର ଜଳ ସେ ଜଙ୍ଗଲରେ ବହି ଯାଉଥିବାରୁ ଆଜ୍ଞା, ଆର୍ଦ୍ରତା ଥିବାରୁ ଆଜ୍ଞା ଅଗ୍ନିର ତାପ ସେ ଜଙ୍ଗଲରେ ଆଜ୍ଞା ନାହିଁ।
ଅବିରତ। ଥିବାରୁ ପଡ଼ିପାରୁନି।
ହେ ମୋର ସାହିତ୍ୟ ସଜନ, ଲକ୍ଷ୍ୟ ଦେବେ ଆଜ୍ଞା, ସେଇ ଜଙ୍ଗଲ ପଥ ଦେଇ ଚାଲିଛନ୍ତି ଆଜ୍ଞା ବିଶ୍ୱାମିତ୍ର ଆଉ ରାମ ଲକ୍ଷ୍ମଣ। ଆପଣ ଜାଣିଥିବେ ଆଜ୍ଞା, ଜଙ୍ଗଲର ପଥ ବା ରାସ୍ତା ସବୁ ଆବୁଡ଼ା ଖାବୁଡ଼ା ରାସ୍ତା ଆଜ୍ଞା। ଜଙ୍ଗଲରେ ଚାଲି ଚାଲି ଆଜ୍ଞା କ୍ଳାନ୍ତ ହୋଇ ପଡ଼ିଲେଣି ପ୍ରଭୁ ରାମଚନ୍ଦ୍ର। ଚିନ୍ତା କଲେ ଟିକେ ମୁଁ ବିଶ୍ରାମ ନେବି ରେ। ହେ ମୋର ପଣ୍ଡିତ ସଜନ, ଲକ୍ଷ୍ୟ ଦେବେ। କହିଲେ ସେ ବନ ପଥରେ ଯାଉ ଲକ୍ଷ୍ମଣ
ମିତ୍ରୀ ରାମଚନ୍ଦ୍ର ସାହୁ।
ମିତ୍ରୀରା ଏ ଯାଉଛନ୍ତି ମୁନି ସଙ୍ଗେ ହୋଇଣ ଆନନ୍ଦ ଏବେ ହୋଇଣ ଆନନ୍ଦ। ସାହିତ୍ୟ ପ୍ରେମୀ, ମୋର କଳା ପ୍ରେମୀ, ମୋ ଉତ୍କଳୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଆନନ୍ଦିତ ମନରେ ସେ କାମ୍ୟକ ଜଙ୍ଗଲ ପଥେ ଦେଇ ଯାଉଥିବା ସମୟରେ କ୍ଳାନ୍ତ ଅନୁଭବ କଲେ କିଏ ନା ରାମଚନ୍ଦ୍ର। କ୍ଳାନ୍ତି ମେଣ୍ଟେଇବା ପାଇଁ ଆଜ୍ଞା କଣ କଲେ ପ୍ରଭୁ ରାମଚନ୍ଦ୍ର? କଲେ ମନୋହର ଶିଳା ଏକ ପଡ଼ିଛି ଦେଖିଲେ ଏବେ,
ପଡ଼ିଛି ଦେଖିଲେ,
ସେ ବ୍ୟଥା ହରିବାକୁ ପଦ ପ୍ରକାଶିବା ହେଲେ।
ପ୍ରକାଶିବା ହେଲେ।
ଗାୟିକା ସରିତା ସାହୁ ପ୍ରଥମ ପର୍ଯ୍ୟାୟ ପାଲା ଅହଲ୍ୟା ଉଦ୍ଧାର ପ୍ରସଙ୍ଗ ପରିବେଷଣ ଆମେ ସମସ୍ତେ ଦେଖିଲେ, ବହୁତ ଭଲ ଲାଗିଲା, ଭଲ। କିନ୍ତୁ ପାଲାର ଯେଉଁ ମୌଳିକତା, ଛାନ୍ଦ, ଚମ୍ପୁ, ଚୌପଦୀ, ବରାଡ଼ି, କାମୋଦି, ଚୋଖୀ, ରାଗ ରାଗିଣୀ ସବୁ ଯାହା ଅଛି, ଆକୁ ନେଇକି ଟିକେ ଗଲେ ଆଉ ଟିକେ ଭଲ ହୁଅନ୍ତା, ମୁଁ କାହିଁ ଭାବୁଛି। ତେଣୁ ମୁଁ ଆଶା କରୁଛି ଆ ଉପରେ ଟିକେ ଦୃଷ୍ଟି ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଯାଉ ନା କାହିଁକି ଆମର କଥା ପ୍ରସଙ୍ଗ ଆଗେଇ ଯାଇଛି। ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ତାଡ଼କାକୁ ମାରିବା ପାଇଁ ଆସିଲେ, ଯଜ୍ଞ ରକ୍ଷା କରିବେ। ପାଟି ମେଲା କରିକି ତାଡ଼କା ଆସୁଛି ଗିଳିବ। ବିଶ୍ୱାମିତ୍ର ଋଷି ଦେଖେଇଦେଲେ, ଦେଖ ରାମ, ଇଏ ହେଉଛି ତାଡ଼କା, ପାଟି ମେଲା କରିକି ଆସୁଛି, ତମକୁ ଗିଳିବ। ପାଟି ମେଲା କରିବାର ଅର୍ଥ କ'ଣ? ଖାଇବ ନା। ତ ଭଗବାନ ରାମ ଶର ମାରିଲେ, ତାଡ଼କା ମଲା। କିନ୍ତୁ ଆଜ୍ଞା କେହି ଜଣେ ସମାଲୋଚକ ଏ କ୍ଷେତ୍ରରେ କହିଥିଲେ, କହିଲେ ତାଡ଼କା କ'ଣ ପାଟି ମେଲା କରିକି ଆସିଥିଲା ରାମକୁ ଖାଇବା ପାଇଁ? ନାଇଁ, ତାଡ଼କା କ'ଣ ପାଇଁ ଆସିଥିଲା? ତାଡ଼କା ପରମ ଭକ୍ତା ଭଗବାନ ରାମଙ୍କର। ଶୁଣିଲା ବିଶ୍ୱ ଚିନ୍ତାମଣି ଜଗତ ଜୀବନ ରାମ ଜଙ୍ଗଲକୁ ଆସିଛନ୍ତି। ମନେ ମନେ ତାଡ଼କା ଭାବିଲା, ଠାକୁରେ ଦୂରରୁ ଦେଖିଲି, ତମ ପାଦ ଟିକେ ଛୁଅନ୍ତିନି, ସେଇ ପରା ତମ ପାଦ, ଯୋଉ ପାଦକୁ ବ୍ରହ୍ମା ନାରଦାଦି ମୁନୟୋ ଖ୍ୟାତୁ ନାହିଁ ଧ୍ୟାୟତେ, ଟିକେ ଛୁଅନ୍ତିନି। କାହିଁକି ପାଟିଟା ମେଲା କରିଥିଲା ତାଡ଼କା? ହା ରାମ, ହା ରାମ, ଆପଣମାନେ କହୁନାହାନ୍ତି ଆଜ୍ଞା, ହା ରା ମ କହନ୍ତୁନି, ଖାଲି ହା ରା କହନ୍ତୁ। ହା ରା ପାଟି ମେଲା ହେଇଯିବନି? ଏ ହା ରାମ ହା ରାମ କହିକି ଦୌଡ଼ିଥିଲା। ଭଗବାନ ଚିନ୍ତା କଲେ, କାହିଁକି ଏତେ ରାକ୍ଷସ ଯୋନିରେ କଷ୍ଟ ପାଇବୁ, ଯା ନିଜ ଧାମକୁ ଚାଲିଯା। ଯାହା ହଉନା କାହିଁକି ଗାୟିକା ସରିତା ସାହୁ ସୁନ୍ଦର ଭାବରେ ପରିବେଷଣ କଲେ। ତାଡ଼କା ପ୍ରସଙ୍ଗ ପରେ ଏମାନେ ଯାଇକି ପହଞ୍ଚୁଛନ୍ତି, ଯାଉଛନ୍ତି ମିଥିଳା ଉଦ୍ଦେଶ୍ୟରେ। ଆଙ୍କ ବିଷୟବସ୍ତୁ ଏଇ ପର୍ଯ୍ୟନ୍ତ ଅଛି, ଏଇଠୁ ଆରମ୍ଭ କରିବେ ଗାୟିକା ସନ୍ଧ୍ୟାରାଣୀ ପଣ୍ଡା। ଆମେ ସରିତା ସାହୁଙ୍କୁ ଅନୁରୋଧ କରିବା, ସିଏ ଏ ଦର୍ଶକଙ୍କ ଦରବାରକୁ ଆସି ବସିଯାଆନ୍ତୁ।
ମାତୃ ଗର୍ଭରେ ସୋହಂ ସୋହಂ ରାବେଲ ତୋରେ କୋହ
ସୋହಂ ମାତୃଗର୍ଭରେ କୋହಂ ସୋହಂ ରାବିଲୁ ତୋରେ।
ମଧ୍ୟଙ୍ଗ ମାୟା ବସି ଅଛନ୍ତି, ଜୀବକୁ ଆଦରେ କୋଳେଇ ନିଅନ୍ତେ।
ବସି ଅଛନ୍ତି
ମଧ୍ୟେ ଯୋଗ ମାୟା ବସି ଅଛନ୍ତି, ଜୀବକୁ ଆଦରେ
କୋଳେଇ ନିଅନ୍ତି।
ଏ ନାମ ତୁ ଜପିଲେ ଧାମ ତୁ ଲଭିବୁ ରେ, ଧାମ ତୁ ଲଭିବୁ।
ନାମକୁ ଜପିଲେ
ଧାମ ତୁ ଲଭିବୁ ରେ, ଧାମ ଲଭିବୁ ରେ, ଧାମ।
ଧାମ ତୁ ଲଭିବୁ ଧାମ ତୁ ଲଭିବୁ।
ବଳିଆ କହଇ ଜ୍ଞାନ ତ ତୋରେ କୋହ ସୋହ ରାବେଲ କୋହ ଯା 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 ଯା।
ଗର୍ଭରେ କୋ
ଆଉ ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ବଡ଼ ଠାକୁର ନୀଳାଚଳିଆ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ବେଶ ହେଲା ବାବା। ହଁ ହଁ
ତତ ସଙ୍ଗେ ସଙ୍ଗେ ଇଏ ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ
ଏବଂ ମୋର ଇଏ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଏବଂ ମୋର ସମ୍ମୁଖରେ ବସିଛନ୍ତି ପଣ୍ଡିତ ଜିତୁ ଦାଶ ଜଜ୍ ମହୋଦୟ, ତାଙ୍କର ବି ମଧ୍ୟ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ଆଜ୍ଞା,
ସେ ନାରାୟଣ ଠାକୁରେ ବୋଲ ମନ ସମ୍ପୂର୍ଣ୍ଣ ସାଗରେ କଭାର
ଆମର ମଧ୍ୟ ସେଇଆ।
ହେଲା ଦେ ମତେ ବାୟା କରେ, ଏ ଆରେ ମୋର ବାୟା ରାଜା,
ରାଜା
ଏ ନାଚିବି ଲଙ୍ଗଳା ହୋଇ, ତାଳି ମାରି ଦେଖିବୁ ମଜା। ବାୟକ ବନ୍ଧୁ କହିଲା ଦେ ମତେ ବାୟା କରି, ଆରେ ମୋର ବାୟା ରାଜା, ଦେ ମତେ ବାୟା କରି, ଆରେ ମୋର ବାୟା, ଆହା ନାଚିବି ଲଙ୍ଗଳା ହୋଇ,
ନାଚିବି ଲଙ୍ଗଳା ହୋଇ,
କିରେ ନାଚିବି ଲଙ୍ଗଳା ହୋଇ,
ତାଳି ମାରି ଲଙ୍ଗଳା ହୋଇ,
ଆହା ତାଳି ମାରି ଦେଖିବୁ ମଜା, ଦେ ମତେ ବାୟା କରି, ଆରେ ମୋର ବାୟା ଆହା ଦେ ମତେ ବାୟା।
ରଜା।
ଲେଖିଲେ ଶବ୍ଦ ଶୁଣି କରେ ଏ ତାଡ଼କା ରାକ୍ଷସୀ ହେ, ଏ ଚାହିଁଲା ରୋଷେ ବେନି ପାସ, ଏ ଚାହିଁଲା ରୋଷେ ବେନି ପାସ, ଏ ତରୁ ଆୟୁଧ ଘନ, ଏ ବୁଲାଇ ନେତ୍ର ବେନି ହେ। ପଥରେ ହୋଇଲା ପ୍ରବେଶ।
ହେ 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 ହେ, କଣ କି? ହଉ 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 ଆଜ୍ଞା,
ଆଜ୍ଞା ମାନେ ଭଉଣୀ ମୋର ପାଲା ପରିବେଷଣ କରୁଥିଲେ, ଲଢେଇ ପାଲା।
ହଁ ହଁ, କରୁଥିଲେ କରୁଥିଲେ ଲଢେଇ ପାଲା।
ସିଦ୍ଧାର୍ଥ ଆଜ୍ଞା ଭକ୍ତିରେ ପାଲା ପରିବେଷଣ କରୁଛନ୍ତି।
ହଁ ଆଜ୍ଞା
ଭଉଣୀ ଯାଜପୁରରୁ ଆସିଛନ୍ତି।
ଆଜ୍ଞା।
ଭଉଣୀ ପାଲା ଜଣା ନାହିଁ, ପୁଣି ଆସିଛ ଏ ସନ୍ଧ୍ୟା ସାଙ୍ଗରେ ପାଲା ଗାଇତେ ହୋ।
ସାରେ ସାରେ, ଲଢେଇ ପାଲା କରୁଛନ୍ତି, ବାଡି ଫାଡି ଆଣିଛନ୍ତି ନା ଠେଙ୍ଗା? ଲଢେଇ ହବ ତ ସେଥିପାଇଁ।
ଭଉଣୀ ତମେ କୋଉଠୁ ଆସିଲ ହୋ?
ଯାଜପୁର ଆଜ୍ଞା।
ଭୋଜପୁରୀ।
କହୁଛ ପୁଣି
ହଁ।
ଇଏ ସିଦ୍ଧାର୍ଥ ଚ୍ୟାନେଲରେ ଲଢେଇ ପାଲା ଗାଇବ ଭଦ୍ରକ ସନ୍ଧ୍ୟା ପଣ୍ଡା ସହିତ।
ହଁ। ହଁ।
ହଁ, ଆଜ୍ଞା, ଦେଖିବା ଦେଖିବା।
ରୁହ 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 ର। ଭଉଣୀ ମୋର ପ୍ରଶ୍ନ କରିଛନ୍ତି ମତେ, ଏ ରାମ ଶବ୍ଦର
କରିଛନ୍ତି ଆଜ୍ଞା।
ହଁ।
ଅର୍ଥ କଣ, ତାତ୍ପର୍ଯ୍ୟ କଣ କହିବା ଟିକେ
ହଁ। ହଁ। ହଁ।
ହେଲା ମତେ ଟିକେ ଆଜ୍ଞା
ଆଜ୍ଞା ର। ଭଉଣୀ ଟିକେ ବିଷୟଟା ଛାଡ଼ିଛନ୍ତି, ଟିକେ ଆଗକୁ ନବା।
ଯିବା ଯିବା।
ଆଜ୍ଞା ମାନେ ରାମ ଲକ୍ଷ୍ମଣକୁ ସଙ୍ଗରେ ଧରି ଭଗବାନ ଗୁରୁ ବିଶ୍ୱାମିତ୍ର
ଧରି ଆଜ୍ଞା।
ଆସି ଜଙ୍ଗଲ ମଧ୍ୟରେ କାମ୍ୟକ ଜଙ୍ଗଲରେ ପହଞ୍ଚିଛନ୍ତି।
ସାରେ, ସେ ଜଙ୍ଗଲଟା କେମିତି ଦେଖାଯାଉଛି ଦେଖିବା।
ରେ ବନ ଜଙ୍ଗଲରେ ଯେତେବେଳେ ପହଞ୍ଚି ଗଲେ ବାପା ମାନେ, ଇଏ ରାମ ଲକ୍ଷ୍ମଣକୁ ଗୁରୁ ବିଶ୍ୱାମିତ୍ର ଧରି ତାଡ଼କା ରାକ୍ଷସୀଟା କୋଉଠି ଥିଲା ଧାଇଁ ଆସିଲା।
ପହଞ୍ଚିଲେ ଆଜ୍ଞା।
ତାଡ଼କା ସୁବାହୁ ମାରିଚକୁ ଭଗବାନ ମୋର ବିନାଶ କଲେ କରି ରାମ ଲକ୍ଷ୍ମଣକୁ ସଙ୍ଗରେ ଧରି। ଶୁଣ ଭଉଣୀ, ପାଲାଟା କେମିତି ହଉଛି ତମକୁ ଦେଖେଇକି କହୁଛି। ଶୁଣ ଶୁଣ, ପାଲାଟା କେମିତି ହଉଛି।
ପାଲା ଏମିତି ହୁଏ ନା?
ସଙ୍ଗରେ ଧରି ରାମ ଲକ୍ଷ୍ମଣକୁ ଚାଲିଛନ୍ତି ଗୁରୁ ବିଶ୍ୱାମିତ୍ର।
ଗଲେ ଆଜ୍ଞା।
ତାହେଲେ କେମିତି ଯାଉଛନ୍ତି? ପାଲାର ଆଜ୍ଞା ରାଗ ରାଗିଣୀ ଦେଲେ ପାଲା, 6 ରାଗ 36 ରାଗିଣୀ 7 ତାଳ ଭିତରେ ପାଲା। ଶୁଣ ଶୁଣ ଶୁଣ, କହିଲା ସେବନ ମଧ୍ୟରେ ସୌମିତ୍ରୀ ରାମଚନ୍ଦ୍ର ଯାଉଛନ୍ତି ଗୁରୁ ସଙ୍ଗେ ହୋଇଣ ଆନନ୍ଦ।
ଆଜ୍ଞା।
ଆସି ଜୟ ରାମ ଜୟ ଜୟ ବୋଲ ଜୟ ସଙ୍କଟ
ଜୟ ହନୁମାନ।
ର ର ର। ସିଏ ବନ ମଧ୍ୟରେ ସୌମିତ୍ରୀ ବୋଲନ୍ତା ଆଜ୍ଞା ଲକ୍ଷ୍ମଣ, ଭଗବାନ ରାଜୀବ ଲୋଚନ ରାମ ସରକାର, ବିଶ୍ୱାମିତ୍ର ଆଜ୍ଞା ଚାଲିଛନ୍ତି।
ଆଜ୍ଞା ଆଜ୍ଞା। ହଁ, ଗଲେ ଗଲେ।
ଆଜ୍ଞା ଆଗେ ଆଗେ ଠାକୁରେ ମୋର ଚାଲିଛନ୍ତି ରାମଚନ୍ଦ୍ର, ମଝିରେ ବିଶ୍ୱାମିତ୍ର, ପଛରେ ଲକ୍ଷ୍ମଣ।
ହଁ ହଁ ହଁ, ବେଶ
ଲକ୍ଷ୍ମଣ।
ବାବା ମାନେ ରାମ ଠାକୁର ମୋର ଜଙ୍ଗଲଟାର ଶୋଭାକୁ
ଆଜ୍ଞା।
ହଁ।
ଆଜି ଉପଭୋଗ କରି କରି ଚାଲିଛନ୍ତି। ଜଙ୍ଗଲଟା ଯୋଉ କାମ୍ୟକ ଜଙ୍ଗଲଟା ବା ବନଟା
ହଁ।
ଆଜ୍ଞା।
କେମିତି ଦେଖାଯାଉଛି ଠାକୁରେ ମୋର ଟିକେ ଦେଖୁଛନ୍ତି।
କେମିତି? ହଁ ହଁ।
ଜଙ୍ଗଲଟା ବଣ ଭଳିଆ ଦେଖାଯାଉଛି।
ଠାକୁରେ ମୋର ଆଜ୍ଞା ଦେଖୁଛନ୍ତି, ତାହେଲେ କେମିତି?
କେମିତି?
ବାୟକ ବନ୍ଧୁ, ପଦେ ଦକ୍ଷିଣୀ ଗାଇବା।
ହଁ। ହଁ, ଗାଅ ଗାଅ ଗାଅ।
ଆସିବ ପଦେ ଦକ୍ଷିଣୀ।
ହଁ।
ବାହଣ ପୁଅ ଦକ୍ଷିଣୀ ପିଇ ପାଣି ନହେଲେ
ହଁ।
ର
ଦେଖିବ।
ହଁ।
କହିଲା ନାଗ କେ ସର ଇଏ ଅନାଙ୍ଗ ଆତ ପତ୍ର ଯା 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 ଭୃଙ୍ଗ ଇଛି କିଏ ଗୋ ଆରେ ନାଗ କେଶର ଅନାଙ୍ଗ ଆତ ପତ୍ର ସେ
ନାଗ
ଯାରେ ବାପା ଭୃଙ୍ଗ ଇଛି କିଏ ଗୋ ଆରେ ଭୃଙ୍ଗ ମଲେ କଢ଼ି ଝଙ୍କୃତ ଭୃଙ୍ଗ ଯା ଯା ଯୋଗରେ ଝଙ୍କୃତ ଭୃଙ୍ଗ ଏଠି ଆଗରେ ରାଗ ଶଙ୍ଖ ବଜାଏ ଏଥିରେ କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ ସୋନ ଶୁଭେ ମଞ୍ଜୁଳ କାନ। ଯା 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 ଉପରେ ଉପରେ ବିର୍ଜ ବିର୍ଜ ବିର୍ଜ।
ମଞ୍ଜୁଳ କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ, ମଞ୍ଜୁଳ କାନନ ପ୍ରିୟ
ସୋନ ଶୁଭେ ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଶୋଭିତଂ
ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ।
ଗୋଟା ଗୋଟା ହଂସ ଭ୍ରମ ଭ୍ରମ ନୀଲମ୍ବନୀ ଧରି ବିଲଳ ବିଚି ବୋଲରି ବିରାଜମାନ
ପ୍ରିୟ କୂଳ, କାନନ ପ୍ରିୟ କୂଳ, ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ।
କାନନ ପ୍ରିୟ କୂଳ ସନ ଶୁଭେ ମଞ୍ଜୁଳ,
କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ।
ଘେନି ବନ୍ଦୀ କରନ୍ତି ମାନସ କୋଳାହଳ,
ଘେନି ବନ୍ଦୀ କରନ୍ତି ମାନସ କୋଳାହଳ।
ଆସନ ଚମ୍ପୁଆରେ ସୁମନ ହର ଚହଳ,
ସୁନ ଚମ୍ପୁଆରେ
ପୂର୍ଣ୍ଣ ହୋଇଛି ଦ୍ୱିଜ, ପୂର୍ଣ୍ଣ ହୋଇଛି ଦ୍ୱିଜ ମାନଙ୍କ କୋଳାହଳ। ନାଗ କେ ଠାକୁର ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ସହିତ ବିପୁଳ କାନନଟାକୁ ଟିକେ ବାପା ଆଜି ଦେଖି ଦେଖି ଚାଲିଛନ୍ତି।
କାନନରେ ଭ୍ରମଣ କରୁଛନ୍ତି। ହଉ ହଉ, ଦେଖିବା।
ଧୀରେ ଧୀରେ କାହିଁକି ଯାଉଛନ୍ତି, କୁଆଡେ ଯାଉଛନ୍ତି? ନା ମିଥିଳା କଟକକୁ।
ହେ ହେ।
କାହିଁକି?
କାହିଁକି?
ନା ମିଥିଳା କଟକରେ ପ୍ରଭୁ ଆଜ୍ଞା ଦର୍ଶନ କରିବେ। କଣ ନା ଜନକ ହଉଛନ୍ତି ରାଜା, ତାଙ୍କର ଝିଅ ଜାନକୀଙ୍କର ସ୍ୱୟଂବର ଚାଲିଛି।
ସ୍ୱୟଂବର ଚାଲିଛି।
ଦେଖିବା ପାଇଁ ଗୁରୁଙ୍କ ସହିତ ଟିକେ ଚାଲିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, କିଛି ବାଟ ଗଲା ପରେ ଭଉଣୀ ଟିକେ ଶୁଣ, ପାଲାଟା କେମିତି ହଉଛି। ଦେଖିଲେ ଆଜ୍ଞା, ତିନି ଛକିଆ ରାସ୍ତାଟିଏ ପଡିଲା। ରାମ ଠାକୁର ଠିଆ ହେଇଗଲେ। ଗୁରୁ ବିଶ୍ୱାମିତ୍ରଙ୍କୁ ଟିକେ ଚାହିଁଦେଲେ, କହିଲେ ଗୁରୁଦେବ, ମିଥିଳାକୁ ଯିବା ପାଇଁ ତ ବାଟ ମୁଁ ଦେଖି ନାହିଁ, ଆପଣ କୁହନ୍ତୁ କୋଉ ରାସ୍ତାରେ ମୁଁ ମିଥିଳା ଯିବି?
ଯିବି।
କୋଉ ପଟେ ଗଲେ ଟିକେ
ଗୁରୁଦେବ ଆଜି ଭାବୁଛନ୍ତି, ଯଦି ବାମ ପଟ ରାସ୍ତା ଦେଇ ଯିବା ତାହେଲେ ମିଥିଳାକୁ ବହୁତ କମ ରାସ୍ତା ହବ, ହେଲେ ବହୁତ ବିପଦ। ଯଦି ଡାହାଣ ପଟ ରାସ୍ତା ଦେଇ ଯିବା ତାହେଲେ ମିଥିଳାକୁ ବହୁତ ଦୂର ହବ, କିନ୍ତୁ ଗଲା ବେଳକୁ ଧନୁ ସ୍ୱୟଂବର ସରିଯିବ। ବାପା ମାନେ ତିନିଟା ଭାରି ଅଶୁଭ।
ଅଶୁଭ।
ତିନିଟା ଆଜ୍ଞା ଭାରି ଶତ୍ରୁ ଅଶୁଭ।
କାହିଁକି?
ମୁଁ ଏକଥା କହୁନି ମ,
କେମିତି ତିନିଟା ଅଶୁଭ?
କବି ପ୍ରମାଣ ଦେଲେ।
କଣ?
କହିଲା ତିନି ତା ତିନି ତା ତିନି ତିନି ବଡ ଜଞ୍ଜାଳ,
ବଡ ଜଞ୍ଜାଳ ସୁଜନେ, ଏବେ ବଡ ଜଞ୍ଜାଳ।
ତିନି ପାଦ ଭୂମି ମାଗିଣ ବଳି ଗଲା ପାତାଳ। ଆଜ୍ଞା, ତିନି ପାଦ ଭୂମି ମାଗି ବାମନ ଅବତାରରେ ବଳି ରାଜା ପାତାଳକୁ ଯାଇଥିଲେ। ସେତିକି ନୁହଁ, କହିଲା ତେ ମୁହାଣୀ ପଥେ ପଥିକ ନିଶ୍ଚୟ ହୁଇ ବଣା,
ହୁଇ ବଣା ସୁଜନେ, ନିଶ୍ଚୟ ହୁଇ ବଣା।
ବାତ ବିତ କଫ ରୁଧିଲେ ତାକୁ ଡାକେ। କହିଲା ତିନି ଛକିଆ ରାସ୍ତାରେ ଆଜ୍ଞା ମାନେ ଯେତେବେଳେ ପହଞ୍ଚି ଯିବେ ନା, ନିଶ୍ଚିନ୍ତ ବଣା ହେବେ କୋଉ ରାସ୍ତାରେ ଯିବା ପାଇଁ। ଆଉ ବାତ, ପିତ୍ତ, କଫ, ଇଏ ତିନି ଯଦି ରୁଧେ ତାହେଲେ ଆପଣ ମାନେ ଜାଣିବେ ସେଦିନ ଆପଣଙ୍କର ମୃତ୍ୟୁ ସମୟ।
ବାଟ,
ତାଙ୍କୁ ପୋଷ୍ଟ
ତାକୁ ଆଜ୍ଞା କାଟିଦେଲେ। ଆପଣଙ୍କର ଗାୟକ ଶିରୋମଣି ନିରଞ୍ଜନ କର କହିଲେ ତିନି ଅଶୁଭ ନୁହଁ, ତିନି ଶୁଭ।
ତିନି କେମିତି ଶୁଭ?
କଣ?
କଣ?
କହିଲା ତିନି ତାଳି ମାରି ବ୍ରାହ୍ମଣେ କରେ ଦେବତା ପୂଜା,
ଦେବତା ପୂଜା ସୁଜନେ, ଏବେ ଦେବତା ପୂଜା।
ତିନି ରଙ୍ଗରେ ଉଡୁ ଅଛଇ ଦେଖ ତିରଙ୍ଗା ଧ୍ୱଜା। କହିଲା ତିନି ତାଳି ମାରି ବ୍ରାହ୍ମଣ ଯେତେବେଳେ ପୂଜା କରନ୍ତି, ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ କହି ପୂଜା କରନ୍ତି। ତିନି ତାଳିଟା ଅଶୁଭ ନୁହେଁ। ସେତିକି ନୁହଁ, ତିରଙ୍ଗା ପତାକା ଆଜ୍ଞା ଉଡୁଛି ଦେଶର ସ୍ୱାଧୀନ ପାଇଁ, ତିନିଟା ରଙ୍ଗ, ସିଏ ଆଜ୍ଞା ଅଶୁଭ ନୁହଁ। ନଡିଆ ଆଜ୍ଞା, ଶ୍ରୀଫଳ ତିନିଟା ଆଖି, ସିଏ ଅଶୁଭ ନୁହେଁ ଆଜ୍ଞା। ମାନେ ତ୍ରିଶାଖା ବେଲପତ୍ର, ସିଏ ଅଶୁଭ ନୁହେଁ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଅଶୁଭ ନୁହନ୍ତି ରେ ଆଜ୍ଞା। ସେ।
ସେଦିନ ବିଶ୍ୱାମିତ୍ରଙ୍କୁ ଠାକୁର ରାମ ପଚାରିଲେ, ପ୍ରଭୁ ଗୁରୁଦେବ, ଆପଣ କୁହନ୍ତୁ, ମୁଁ କୋଉ ରାସ୍ତା ଦେଇକି ଯିବି?
କଣ କହିଲେ? କଣ? କୁହନ୍ତୁ।
ଯିବି।
ଭଗବାନ ରୂପୀ ବିଶ୍ୱାମିତ୍ର ଗୁରୁ ବିଚାର କରିବା ସମୟରେ ମନ ମଧ୍ୟରେ ଠାକୁର ରାମଙ୍କୁ ଟିକେ କ୍ଲାନ୍ତ ଲାଗିଲା।
ଥକା ଲାଗିଲା, ଥକା ଲାଗିଲା।
ରାମ ଠାକୁରେ ଟିକେ ଏଣେ ତେଣେ ଚାହିଁଦେଲେ, ଟିକେ ବିଶ୍ରାମ କରିବା ନିମନ୍ତେ ଏଣେ ତେଣେ ଚାହିଁଦେଲେ। କଣ ଦେଖିଲେ?
କଣ?
ହେଲା ସେ ବନ ମଧ୍ୟରେ ପଡି ଏ ଥିଲା ଦିବ୍ୟ ଶିଳା।
ହେଇ
ଏବେ ଥିଲା ଦିବ୍ୟ ଶିଳା।
ବିଶ୍ୱ ରାମ ଚରଣେ ହେଲା ସେ
ଏବେ ବାଜି ସେ।
ସେ ବନ ମଧ୍ୟରେ ଆଜ୍ଞା ଦେଖିଲେ ସୁନ୍ଦର ପଥରଟା ପଡ଼ିଛି। ରାମ ଠାକୁରେ ଟିକେ ଚାଲିଗଲେ ପଥର ଉପରେ ବସି ନିଜର କ୍ଳାନ୍ତ ମେଣ୍ଟାଇବା ପରେ ଯିବେ ଆଜ୍ଞା ମିଥିଳାକୁ।
ଆଜ୍ଞା। ପରେ
ମିଥିଳାକୁ।
ବେଶ।
ଯାଇ ଯେତେବେଳେ ପଥର ଉପରେ ବାପା ପାଦଟା ଥୋଇଦେଲେ, ଇଏ ଚାହୁଁ ଚାହୁଁ ପଥର ଯେ ଇଏ ସୁନ୍ଦରୀ ହୋଇଲା ହୋ।
ସେ ହୋଇଲା।
ଇଏ ରାମ ଠାକୁରଙ୍କୁ ପ୍ରଭୁ ଚାହିଁଦେଲା ଭଲ। ରାମ ଠାକୁରଙ୍କୁ ଟିକେ ଯଦି ଚାହିଁଦେଲେ ବିଶ୍ୱାମିତ୍ର, ରାମ ଠାକୁର କହିଲେ, ଗୁରୁଦେବ, ଇଏ ନାରୀଟା କଣ ଏଠି ପଥରଟା କଣ ପଡିଥିଲା, ଇଏ ପଥରଟା କଣ ନାରୀ ହେଇଗଲା?
ଆଜ୍ଞା। ଆଜ୍ଞା।
ହେ ରାମ, ତମେ ଟିକେ ଶୁଣ।
ଆଜ୍ଞା। କୁହନ୍ତୁ।
ହେଲା ବିଶ୍ୱାମିତ୍ର ବୋଇଲେ, ଏ ସୂର୍ଯ୍ୟ ବଂଶୀ ଶୁଣ,
ହେ ସୂର୍ଯ୍ୟବଂଶୀ ଶୁଣ,
ବିଧାତା ଭଗ୍ନେ ଉର୍ବଶୀ ସୁନ୍ଦରୀ ମାତାଣ ବୋଲ ଶ୍ରୀ ଜୟ ରାମ ଜୟ ଜୟ ରାମ
ହେ ଶ୍ରୀରାମ ବୋଲ ଜୟ ଜୟ ରାମ,
ସଙ୍କଟ ମୋଚନ
ଜୟ ହନୁମାନ।
ଆଜ୍ଞା ମାନେ ଆଜି ବିଶ୍ୱାମିତ୍ର କହିଲେ, ହେ ସୂର୍ଯ୍ୟବଂଶୀ, ତମେ ଟିକେ ଶୁଣ, ଇଏ ପଥରଟା ଠିକ କାହିଁକି ପଡିଥିଲା ଆଉ ପଥରଟା କାହିଁକି ନାରୀ ହେଲା, ଏ କଥା ଆଜି କହୁଛନ୍ତି।
ଆଜ୍ଞା। ଆଜ୍ଞା। କାହିଁକି? ବେଶ। ହଁ।
ବାପା ମାନେ ଏଇଠି ବିଚାର କରନ୍ତୁ। ବିଶ୍ୱାମିତ୍ର ରାମଙ୍କୁ କହୁଛେ, ଶୁଣ, ସ୍ୱର୍ଗପୁରରେ ଇନ୍ଦ୍ର ସଭାଟି ଚାଲିଛି, ଆଉ ଇନ୍ଦ୍ର ସଭାରେ ସବୁ ଦେବତା ମାନେ ବସିଛନ୍ତି।
ହଁ। ଚାଲିଛି। ହଁ। ବେଶ।
ଇନ୍ଦ୍ର ସଭାଟା କେମିତି ଦେଖାଯାଉଛି?
କେମିତି?
କୃଷ୍ଣ ପ୍ରସାଦ ବସୁ କବି ସୁନ୍ଦର ନ୍ୟାୟ ଦେଲେ।
ହଁ, କଣ
ର ଇଏ ପଣ୍ଡା ବିନା ପ୍ରମାଣରେ କିଛି କଥା କୁହେ ନା।
ନା, ଆମର ଖାଲି କବି ଆସିବେ।
କବି ନୁହେଁ, କବି କବି।
ଶୁଣ ଶୁଣ ଶୁଣ, ଇନ୍ଦ୍ର ସଭାଟା କେମିତି ଚାଲିଛି? ଇନ୍ଦ୍ର ସଭାରେ ଇନ୍ଦ୍ର ବସିଛନ୍ତି ରାଜା ହେଇକି, ସବୁ ଦେବତା ମାନେ ବସିଛନ୍ତି।
ଆଜ୍ଞା।
କେମିତି ଦେଖାଯାଉଛି ଇନ୍ଦ୍ର ସଭାଟା?
କେମିତି?
ପ୍ରବେଶି ସ୍ଫଟିକ ଏ ତୋର ଏ ହେମ ଚନ୍ଦ୍ର ଚନ୍ଦ୍ର ତପର
ସୁଦନେ ସୁଦନେ ସୁଦନେ।
ହେମ ଚନ୍ଦ୍ର ତପର ମଣି ମାଣିକର ଢାଲେ ଢାଲେ ରି ଆଭା କି ମନୋହର। ସ୍ୱର୍ଗପୁରରେ ଆଜ୍ଞା ଇନ୍ଦ୍ର ସଭା ଚାଲିଛି, ସବୁ ଦେବତା ମାନେ ବସିଛନ୍ତି।
ଆଜ୍ଞା। ବେଶ।
ଆଜି ଇନ୍ଦ୍ର ସଭା ଟିକେ ଉପଭୋଗ କରୁଛନ୍ତି ବା ଉପଲବ୍ଧି କରୁଛନ୍ତି ଇନ୍ଦ୍ର ସଭାଟାକୁ।
କରୁଛନ୍ତି, କରୁଛନ୍ତି। ହଁ।
ଆଜ୍ଞା ମାନେ ସେତିକି ନୁହଁ, ଇନ୍ଦ୍ର ସଭାରେ ଗୁରୁ କର ଶିଷ୍ୟ କିଏ ନା ବ୍ରହ୍ମା ହେଲେ ଗୁରୁ, ଶିଷ୍ୟ ହେଲେ ମୁନି ବିଶ୍ୱାମିତ୍ର।
କିଏ?
ଏବଂ ଆଜ୍ଞା ଗୌତମ ହଉଛନ୍ତି ତାଙ୍କର ମଧ୍ୟ ଗୁରୁ, ତାଙ୍କର ମଧ୍ୟ ଶିଷ୍ୟ।
ହଁ।
ବ୍ରହ୍ମାଙ୍କର ଶିଷ୍ୟ ହେଲା ଗୌତମ। ବସିଛି ଇନ୍ଦ୍ର ସଭାରେ, ଉର୍ବଶୀ ନୃତ୍ୟ କରୁଛି।
କରୁଛି।
ତାହେଲେ କେମିତି?
କେମିତି?
କହିଲେ ମଧ୍ୟ ନାଚୁଥିଲେ ଉର୍ବଶୀ, ଏ ଚାରୁ ହାସି ସୁକେଶେ ଏ ସ୍ୱରର ମୂର୍ଚ୍ଛନା ଯତ, ଏ ସ୍ୱରର ମୂର୍ଚ୍ଛନା ଯତ। ଭାଇ।
ସ୍ୱର୍ଗପୁରରେ ଇନ୍ଦ୍ର ସଭାରେ ଉର୍ବଶୀ ନୃତ୍ୟ କରୁଛି।
କରୁଛି।
ସବୁ ଦେବତା ମାନଙ୍କ ସହିତ ଗୌତମ ଆଜ୍ଞା ବସିଛନ୍ତି ଋଷି।
ସହିତ। ଆଜ୍ଞା।
ଆଜ୍ଞା ଇନ୍ଦ୍ର ସଭା ଟିକେ ଦେଖୁଛନ୍ତି, ଉର୍ବଶୀ ନାଚୁଛି।
ଦେଖୁଛନ୍ତି। ନାଚୁଛି।
ତାହେଲେ କଣ ବାଜୁଥିଲା ଭାଇକ ବନ୍ଧୁ?
ସେଠି ଗୁଆ ଘିଅ ବାଜୁଥିଲା।
ରାଗ ହଉଛି ଆହାରି, ମାତ୍ରା ହଉଛି 7, ତାଲ ହଉଛି ତ୍ରିପଟା।
ବେଶ।
ଆସିବ ପଦଟିଏ ଧରିବା। କହିଲା ଇଏ ବାଜୁଛି ବୀଣା ଏଇ ଖଞ୍ଜୟନୀ କିରେ ମୃଦଙ୍ଗ କଂସାଳ ମୃଦଙ୍ଗ କଂସାଳ କାମଦେବ ସହତେ ଭାଙ୍ଗି ଯିବ ନୃତ୍ୟ କାମଦେବ ସଭାରେ ହୋଇଛି ଅଧୀରା ସିଏ ଦର୍ଶକ ନୟନେ ନ ପଡ଼େ ଭଲ ସିଏ ଦର୍ଶକ ନୟନେ ନ ପଡ଼େ ଭଲ। ଆଜ୍ଞା ମାନେ ଆଜି ସଭାରେ ବସିଛନ୍ତି, ଉର୍ବଶୀ ନୃତ୍ୟ କରୁଛି।
ଆଜ୍ଞା। ହଁ। ବେଶ। କରୁଛି।
କଥାଟା ଏଇଠି ରହିଲା, ଭଉଣୀ ଆସିଲେ ଏଇଠୁ କଥାଟା ନବ।
ହଁ। ଆଜ୍ଞା।
କହିଲା ଇଏ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଇଏ ଦର୍ଶନ କରିବା ଯାଇ ନୀଳ ଚକର।
ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତ୍ର, ଦର୍ଶନ କରିବା ଯାଇ ନୀଳଚନ୍ଦ୍ର।
ଚାଲେ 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 ମନ ପଳେଇ ଯିବା ଶ୍ରୀ ଦର୍ଶନ
ଦର୍ଶନ କରିବା ଯାଇ ନୀଳଚନ୍ଦ୍ର।
ହଉ ଏହିଠାରୁ କଥା ମୋର ରହିଲା ଟି ଜାଣ, ଭଉଣୀ ଆସିଲେ ମୋର କରିବେ ବକ୍ଷାଣ।
ଚାଲ ମନ ପଳାଇ ଯିବା ଶ୍ରୀକ୍ଷେତ୍ର, ଦର୍ଶନ କରିବା ଯାଇ ନୀଳଚନ୍ଦ୍ର।
ସିଦ୍ଧାର୍ଥ ଚେନାଲ ପାଲା ସ୍ୱଳ୍ପ ସମୟରେ ଭଉଣୀ ନେଇକି ବିଷୟ ଥୋଇବେ ଠାକୁରେ। ଚାଲେ ମନ
ଚାଲ ମନ ପଳାଇ ଯିବା ଶ୍ରୀକ୍ଷେତ୍ର, ଦର୍ଶନ କରିବା ଯାଇ ନୀଳଚନ୍ଦ୍ର।
ଦର୍ଶନ।
ଗାୟିକା ସନ୍ଧ୍ୟାରାଣୀ ପଣ୍ଡା, ଗାୟିକା ସରିତା ସାହୁ ଯୋଉଠୁ ବିଷୟ ଛାଡ଼ିଥିଲେ ସେଇଠୁ ତମେ ନେଲ ବିଷୟ। ବହୁତ ବଢ଼ିଆ ଲାଗିଲା ତମ ପାଲା, ସତରେ ଭଲ ଲାଗିଲା। ଓ ଖାଲି ତମର ଉଭୟ ଗାୟିକାଙ୍କର ଦୁଇ ଜଣ ଯାକର ପାଲା ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏ ଅହଲ୍ୟା ପ୍ରସଙ୍ଗକୁ କହିବା ପାଇଁ ଆମକୁ ପୁଣି ସ୍ୱର୍ଗପୁରକୁ ଯିବାକୁ ପଡ଼ିଲା। ଗୌତମ, ଇନ୍ଦ୍ର, ସୂର୍ଯ୍ୟ ଏମାନଙ୍କ ସହିତ ଯେଉଁ କଥୋପକଥନ ଯାହା ହଉନା କାହିଁକି, ଅହଲ୍ୟା ଉଦ୍ଧାର। ଆଉ ଗୋଟିଏ କଥା, ସେ ଗୋଟିଏ ପ୍ରଶ୍ନ ଦେଇଥିଲେ, ତା ଉତ୍ତର ଦେଇନା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବୁ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ। ତେଣୁ ଯାହା ହଉନା କାହିଁକି, ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ଆପଣମାନଙ୍କ ପାଖରୁ ଏ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା ମଞ୍ଚରୁ ଆମେ ବିଦାୟ ନେବୁ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଉ ହଁ, ଯୋଉଠୁ କଥାବସ୍ତୁ ଅଛି ଆଗାମୀ ଅଧ୍ୟାୟରେ ପୁଣି ସେଇଠୁ ହିଁ ଆରମ୍ଭ ହେବ। ମୁଁ ଆଶା କରୁଛି, ମୁଁ ତ ଅପେକ୍ଷା କରିବି, ଆପଣମାନେ ନିଶ୍ଚୟ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ।